ଆମର ଆସିକି ପହଞ୍ଚିଛି ଆମାଜନରୁ ପାର୍ସେଲ। ଏଇଟା କ'ଣ ଦେଖିବା। ଆସିଗଲାଣି ମହାରାଣୀ ଆମର ଖୋଲିବା ପାଇଁ। ରାଜକୁମାରୀ, ଛୋଟି ସି ରାଜକୁମାରୀ ଆମର ଆସିଲେଣି। ହଁ, କାମୁଡ଼ି
ଦେଖ।
କାମୁଡ଼ାନି। କେମିତି କହନ୍ତି? କାମୁଡ଼ାନି। ହିମାଲୟ କମ୍ପାନୀର ଆଣିଛି ଗୋଟେ କୋକା ବଟର ବଡି କ୍ରିମ୍। ହିମାଳୟର ଆଣିଛି ଗୋଟେ କୋକା ବଟର ବଡି କ୍ରିମ୍ ଲଗେଇ, ବଡି ଲୋସନ୍ ବା ବଡି କ୍ରିମ୍। ଏଇଟା ଆଣିଛି ମାହି ପାଇଁ। ମାହିର ହେଇଯାଉଛି ଡ୍ରାଏ ସ୍କିନ୍, ମୋର ବି ଥାଇରଏଡ଼ ହେବାଠୁ ମୋର ଡ୍ରାଏ ସ୍କିନ୍ ହେଇଗଲାଣି ଟିକେ ଟିକେ, ଏଇଥିପାଇଁ ଆଣିଛି। ଆଉ ନହେଲେ ଆଗେ ମୋର ଚଳୁଥିଲା, ମୁଁ କିଛି ନ ଲଗେଇଲେ ବି କିଛି ଅସୁବିଧା ହେଉନଥିଲା। ବଢ଼ିଆ ସ୍ମେଲ୍, କୋକା ପରିକା ସ୍ମେଲ୍ଟା ଅଛି।
ହେଲା।
ହେଲା।
ମୁଁ ଦିଦିର ନୂଆ ବ୍ରେସଲେଟ୍ କିଣିଛି, ଦିଦି ଦେଇଥିଲା।
ହଁ, ଦେଖେଇ ଦିଦି। ତା ଦିଦି ଦୁଇଟା ଦୁଇ ଦୁଇଟା ବ୍ରେସଲେଟ୍ ଦେଇଛି ତାକୁ। ଗୋଟେ ଦେଇଛି ବଟରଫ୍ଲାଇର, ଆଉ ଗୋଟେ ପ୍ଲେନ୍ ଥିଲା ନା, ସେଟା ବି ଭଲ।
ଫ୍ଲାୱାର ଟାଇପ୍ ଥିଲା।
ସେଟା ତ ଦେଇଥିଲା ଆଇର ଶ୍ରାଦ୍ଧ ବାର୍ଷିକ ଦିନ। ଆଉ ଏଇଟା ଏମିତି ଗୋଟେ ଦେଇଛି ପୁଣି ପଠେଇ ଦଉଛି ସବୁ ସେଇ।
ଚାଉଳ ସହ
ଏଇଟା ଚାଉଳ ସାଙ୍ଗେ ପୁଣି ପଠେଇଥିଲା। ଆଉ ଏଠି ମୋର ଚଷମା ଆସିଯାଇଛି, ପାୱାର ଚଷମା କାଲି ରାତିରେ ହିଁ ଆସିଥିଲା। ଏଟା ଲଗେଇକି ଦେଖେଇଦେବି ଫଟୋରେ କେମିତି ଦେଖାଯାଉଛି। ମୋର ପାୱାରଟା ନା ବହୁତ ଦିନ ହେଲାଣି ଷ୍ଟାର୍ଟ ହେଇଯାଇଛି, କାରଣ ମୁଁ ଏଇ ଯେଉଁ ଛୋଟ ଛୋଟ ଅକ୍ଷର ଗୁଡ଼ା ସବୁବେଳେ ବହୁତ ରାତି ଯାଏ ଏଡ଼ିଟ୍ କରି କରିକି ଫୋନ୍ଟା ମୋର ଅଲରେଡ଼ି ତଳ ଆଖିରେ ପାୱାର ଅଛି, ଏଇ ତଳ ସାଇଡ଼୍ରେ ପାୱାର ଅଛି ମୋର ଆସିଯାଇଛି। କେବଳ ମୋବାଇଲ କରିବାକୁ କହିଛନ୍ତି ୟୁଜ୍ କରିବାକୁ, ବାକି ସବୁ ଠିକ୍ ଅଛି। କେବଳ ଛୋଟ, ହଁ, ବୁକ୍ସ ପଢ଼ିବା, ବୁକ୍ସ ରିଡ଼ିଂ ବା ହେଉଛି ଏଇ ଯେଉଁ ମୋବାଇଲ କରି କଲା ବେଳକୁ ଏଇଟା ଟିକେ ଦରକାର ହେଉଛି।
ଜୀବନ ପଢ଼ିନା।
ବାବା ଚାଲୁ, ସୁନ୍ଦର ଠାକୁର ଦେଖାଯାଉଛି, ଭାରି ସୁନ୍ଦର ଲାଗୁଛନ୍ତି ଜଗନ୍ନାଥ। ହାତ ଚାଲୁ। ଏଠି ସକାଳୁ ଆଜି ମାହି ଲାଗିଛି ଠାକୁରଙ୍କ ସେବାରେ। ଠାକୁରଙ୍କୁ କପଡ଼ା ଫପଡ଼ା ଆଜି ନୂଆ ଷ୍ଟାଇଲରେ ଟିକେ ପିନ୍ଧେଇଛି। ଧୋତି କିଣିକିରି ଆଣିଥିଲି, ଆଉ ତାକୁ ମୁଁ ଟିକେ ସିଲେଇ କରିକି ତାକୁ ଦେଇଥିଲି, କଟାକଟି କରି ସିଲେଇଟା ମୁଁ କରିକି ତାକୁ ଦେଇଛି। କିଛି ଠାକୁରଙ୍କ କପଡ଼ା ଯେଉଁ ମୁଁ ଆଣିଥିଲି, ଧୋତି ଫୋତି ଆଣିଥିଲି, ଆଉ କିଛି ବି ଆଣିଛି, ଭିଡ଼ିଓରେ ଆଜି ପକେଇଦେବି। ଆଉ ଏଇସବୁ ଭିଡ଼ିଓଟା ମୁଁ ସେଥିପାଇଁ କରିଦେଲି। କେତେ ସୁନ୍ଦର ଲାଗୁଛନ୍ତି ଜଗନ୍ନାଥ। ସେଇ କରୁଛି, ତାକୁ ବହୁତ ଭଲ ଲାଗେ ଠାକୁରଙ୍କ ସେବା କରିବାକୁ। ତ ମୁଁ କହିଲି ତୁ କର, ଦେଖିବି, ମୁଁ ଟିକେ ପଛରେ କରିଦେବି ଠିକ୍ଠାକ୍। ଆମ ଘରେ ଜଣେ ଗେଷ୍ଟ ଆସୁଛନ୍ତି, ତ ତାଙ୍କ ପାଇଁ ହେଉଛି ଆଜି ଚିକେନ୍ କଷା ସାଙ୍ଗେ ଆଳୁ ବିରିୟାନୀ। ଦେଖେଇ ଦେଉଛି ଟିକେ ଟିକେ କେମିତି କରୁଛି। ଏମିତି ବି ମୁଁ ମଟନ୍ ଆଉ ଚିକେନ୍କୁ ଗୋଟିଏ ପ୍ରୋସେସ୍ରେ ହିଁ କରେ। 1 କେଜି ଚିକେନ୍କୁ ମୁଁ ଭଲ ଭାବେ ଧୋଇ ଦେଇଛି। ତା ଦେହରେ ଦେଇଛି ଲେମ୍ବୁ ରସ, ଲୁଣ, ହଳଦୀ, ସୋରିଷ ତେଲ, ପିଆଜ ରସୁଣ ଅଦାର ପେଷ୍ଟ, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, 200 ଗ୍ରାମ ଉପରେ ଦେଇଛି ମୁଁ ଦହି। ଗୋଟେ ଟମାଟୋକୁ ମୁଁ କାଟିକିରି ଏମିତି ପକାଇ ଦେଇଛି। ଗୋଟେ ଯୋଡ଼େ କଞ୍ଚା ଲଙ୍କା ଛେଚି ପକାଇ ଦେଇ ଆକୁ ରଖିଦେବା ଫ୍ରିଜରେ ମ୍ୟାରିନେଟ୍ ପାଇଁ 1ରୁ 1.5 ଘଣ୍ଟା ଯାଏ। ନେକ୍ସଟ ଏବେ ଯିବା ଆମେ କରିଦେବା ତା ଭିତରେ ବିରିୟାନୀ, ଆଳୁ ବିରିୟାନୀଟା। ଏଠି 4-5ଟା ଆଳୁକୁ ମୁଁ ମଝିରୁ ଗୋଟେ କଟ୍ ଦେଇଥିଲି, ଦେଇ ଭଲ ଭାବେ ଧୋଇ ଲୁଣ, ହଳଦୀ, ପିଆଜ ରସୁଣ ଅଦାର ପେଷ୍ଟ, ସୋରିଷ ତେଲ, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ବିରିୟାନୀ ମସଲା ଗୁଣ୍ଡ, ଗରମ ମସଲା ପାଉଡ଼ର, 50-60 ଗ୍ରାମ ପାଖାପାଖି ଦହି, କିଛି ଲେମ୍ବୁ ରସ ଦେଇ ଭଲ ଭାବେ ଗୋଳେଇ ପୋଳେଇ ତାକୁ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ପାଇଁ ଛାଡ଼ି ଦେଇଥିଲି। ନେକ୍ସଟ ମୁଁ ଏଠି ଦୁଇଟା ପିଆଜକୁ କାଟିଛି, ସରୁ ସରୁ କରି କାଟିକି ତାକୁ ଘିଅ ଆଉ ଟିକେ ସାଧା ତେଲ ଦେଇକିରି ତାକୁ ଛାଣିଲା ପରିକା ଭାଜୁଛି। ଏ ଯିବ ବିରିୟାନୀ ପାଇଁ, ଆଉ କିଛିଟା ଯିବ ଚିକେନ୍ ପାଇଁ। ନେକ୍ସଟ ଏଠି ମୁଁ କୁକରରେ କରିବି ବିରିୟାନୀ। ତ ଆଳୁ ଦମ୍ ପାଇଁ ମୁଁ ଏଠି ଦେଉଛି ସାଧା ତେଲ କୁକରରେ। ଏଇ ଷ୍ଟିଲ୍ କୁକରଟା ନା ଜଲ୍ଦି ହେଇଯାଏ, ସେଥିପାଇଁ ମୁଁ ଏଥିରେ କରିକିରି ପୁଣି ଦମ୍ ଦେବି ଆଉ ଗୋଟେ କୁକରରେ। ଏଠି ମୁଁ କିଛି ଲଙ୍କା ଆଉ ଟମାଟୋ କାଟିକିରି ଏଠି ରଖିଛି ଅଲଗା କରି। ଅଏଲ୍ଟା ହେଇଯାଇଛି ଗରମ। ଏଠି ଫୁଟଣରେ ଦେଉଛି ମୁଁ କିଛି ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇକି ଦେଇଦେଇଛି। ଫୁଟଣଟା ଫୁଟି ଆସିଲାଣି, ଏଇଠି ଆଡ଼୍ କରୁଛି ମୁଁ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଆଡ଼୍ କରିବାର କାରଣ ହେଉଛି ଆପରେ ଟମାଟୋ ଦେଲେ ଆଉ ଛିଟକାଟା ପଡ଼ିବନି, ସେଥିପାଇଁ ମୁଁ ଆଡ଼୍ କରୁଛି ଏଠି ଟମାଟୋ ଛୋଟ ଛୋଟ କରି କାଟିକି ରଖିଥିଲି। ତାପରେ ଦେଇଦେବା ଏଠି ଲୁଣ। ଲୁଣ ଦେଇଦେଲେ ଟମାଟୋ ପରେ ଯଦି ଲୁଣ ଦେବା ତାହେଲେ ଟମାଟୋଟା ବହୁତ ଜଲ୍ଦି ସଫ୍ଟ ହେଇଯିବ। ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ରେ ସବୁ ନା। ଟମାଟୋଟା ଆମର ସଫ୍ଟ ହେଇ ଆସିଲାଣି। ଏଇଠି ମୁଁ ଆଡ଼୍ କରିଦେଉଛି ମ୍ୟାରିନେଟ୍ କରିଥିବା ଆଳୁକୁ। ମାହି ଟିକେ ବ୍ୟସ୍ତ ଅଛି, ତ ସେଥିପାଇଁ ମୋତେ ଏକୁଟିଆ ଏକୁଟିଆ ଭିଡ଼ିଓ କରିବାକୁ ପଡ଼ୁଛି। ଏଠି ଆଳୁକୁ କଭର୍ କରି କରି କିଛି ସମୟ କଷୁଛି। ଏ ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ତ ଏଇଠି ଆଡ଼୍ କରିବି ମୁଁ 2 ଡଙ୍କି ଗରମ ପାଣି। 2 ଡଙ୍କି ଗରମ ପାଣି ଆଡ଼୍ କରି, ଯେହେତୁ ଲୁଣ ମୁଁ ଆଗରୁ ଦେଇଦେଇଛି, ଏଇଠି ମାରିଦେବି ଦୁଇଟା ସିଟି। ଏଇ କୁକରରେ ଦୁଇଟା ସିଟି ମାନେ ପୁରା ଆଳୁ ସୁନ୍ଦର ସଫ୍ଟ ଭାବେ ସିଝିଯିବ। ତ ଏବେ କୁକରଟାକୁ ସେପଟ ଚୁଲିକି ନେଇ ଏପଟେ ବସେଇଦେବା ପାଣି। ତ ଏଇ ପାଣିରେ ମୁଁ ଏଠି ଆଡ଼୍ କରୁଛି ଗୋଟା ମସଲା। ଗୋଟା ମସଲାରେ ଅଛି ଏଠି ତେଜପତ୍ର ଦୁଇ ପ୍ରକାର ଅଛି ଏଠି, ଗୁଜୁରାତି, ଜାୟତ୍ରୀ, କିଛି ଗୋଲମରିଚ, ଲବଙ୍ଗ ଆଉ ଷ୍ଟାର ଗୋଟେ ଦେଇଛି। ଆକୁ ଏବେ ପକାଇଦେବା ଆମେ ପାଣିରେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବିରିୟାନୀ ଚାଉଳକୁ ମୁଁ କିଛି ସମୟ ଧୋଇକି ରଖିଥିଲି। ଏଇଠି ପାଣି ଗରମ ହେଇଗଲାଣି। ଏଠି ଏବେ ଆକୁ ଆଡ଼୍ କରିଦେବା। ଏଇଠି ଦେଉଛି କିଛି ଲୁଣ ଆଉ ଟିକେ ଦେଉଛି ସାଧା ତେଲ। ଏ ଦୁଇଟା ଦେବାର କାରଣ ହେଉଛି, ଲୁଣ ତ ଅରୁଆ ଚାଉଳରେ ଦିଆହୁଏ, ପେଟ ଖରାପ ହେବନି ଆଉ ବିରିୟାନୀରେ ବି ଟେଷ୍ଟଟା ଭଲ ଆସିବ ଚାଉଳର। ଏଠି ଅଏଲ୍ ଦେବାର କାରଣ ହେଉଛି, ଝୁରଝୁର ହେଇକି ରହିବ ଭାତଟା, ପୁରା ଲାଗି ଲାଗି ଯିବନି, ସେଥିପାଇଁ ଅଏଲ୍ଟା ଆଡ଼୍ କରୁଛି। ଏବେ କରିଦେବା କଭର୍, 80% ହେବା ପାଇଁ ଛାଡ଼ିଦେବା। ଦମ୍ରେ କିଛି ସମୟ ସିଝିବ, ତେଣୁକରି ବେଶୀ ଭାତ ସିଝିଗଲେ ଅସୁବିଧା। ଏ ଦେଖନ୍ତୁ, ଏଇ ଟାଇପ୍ର 80% ହେଇଗଲାଣି। ବାସ୍, ଏତିକି ତ ଆମର ଦରକାର। ଆଗକୁ ଚାଲନ୍ତୁ ଗାଳି ଦେଇ ଆସୁଛି। ମୋ ପାଖେ ଏମିତି ଗୋଟେ ଛଣା ଅଛି, ମୁଁ ଏଇଥିରେ ଏଇ ଭାତଟାକୁ ଗାଳେ। ବିରିୟାନୀ ଚାଉଳ ବିଶେଷ କରି ଯେତେବେଳେ କରେ ବା ଚାଉମିନ କରେ, ଏମିତି ଗୋଟେ ଜାଗାରେ ମୁଁ ଛାଣିଦିଏ। ତେବେ ମୁଁ ଭାତଟାକୁ ଆଣି ୟା ଦେହରେ ଛାଣି ଦେଉଛି। ଏଠି ଏକୁଟିଆ କରୁଛି ତ ଟିକିଏ ବେଶୀ ଅସୁବିଧା ହେଉଛି, କ୍ୟାମେରା ଷ୍ଟାଣ୍ଡରେ ଥୋଇ କରିବାକୁ ପଡ଼ୁଛି ସବୁ କିଛି। ଦେଖନ୍ତୁ, ଏଠି ଗୋଟି ଗୋଟି ହେଇକି ପୁରା ଚାଉଳଟା ରହିଛି। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍ରେ। ଏଠି ମୁଁ ସିଲଭର କୁକର୍ ୟୁଜ୍ କରୁଛି ଦମ୍ ଦେବା ପାଇଁ। ନେଇଛି ଟିକେ ଘିଅ ଆଉ ନେଉଛି ଟିକେ ସାଧା ତେଲ, ଏତିକି ପରିମାଣରେ ନେଉଛି। ଏଠି ଦେଖନ୍ତୁ, ଆଳୁ ଦମ୍ ଆମର ରେଡ଼ି ହେଇଯାଇଛି। ଆଳୁ ପୁରା ସିଝି ଯାଇଛି। ଏଠି ଦୁଇଟା ସିଟି ଦେଇ ଦେଇଥିଲି ଆଉ ସବୁ ପ୍ରକାର ମସଲା ଦେଇକିରି ପୁରା ଆଳୁ ଦମ୍ ବନେଇ ଦେଇଛି। ତ ଚାଲନ୍ତୁ ଦେବା ଦମ୍। ଏଇ ଯେଉଁ ଘିଅରେ ଭାଜିକି ରଖିଥିଲି ପିଆଜ, ସେ ପିଆଜକୁ ଏଠି ଦେଇଦେଉଛି। ଏଇଠି ଆଡ଼୍ କରିଦେବି ଆଳୁ ଦମ୍ର କାରିଟା। ଏଠି ଆଡ଼୍ କରିକି ଦୁଇଟା ଆଳୁ ଦେଇଦେଉଛି ଏଠି। ଏମିତି ପୁରା ଲେୟାର ଲେୟାର ହେଇକିରି ହେବ। ଆପଣମାନେ ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଯେଉଁମାନେ ନ ଜାଣିଛନ୍ତି, ମୁଁ ତ ଏଇ ଥିଓରିରେ କରୁଛି ବୋଲି ଦେଖେଇ ଦେଉଛି କୁକରରେ ମୁଁ କେମିତି ଦମ୍ ଦେଉଛି। ଏଠି ଏମିତି ଦେଇକିରି ଏଇ ଟାଇପ୍ରେ ପୁଣି ଟିକେ କରିଦେଉଛି, ପୁଣି କିଛି ରାଇସ୍ ଦେଇଦେଉଛି। ଏଇ ଟାଇପ୍ର କରିକିରି ମୁଁ ଆଡ଼୍ କରୁଛି। କେବେ କେବେ ମୁଁ ନା ଆଳୁଟାକୁ ଡାଇରେକ୍ଟ କଷିକିରି ଚାଉଳ ଦେଇକିରି ବି କରିଦିଏ। ଆଜି ଟିକେ କରୁଛି ବେଶୀ ଟିକେ ଟେଷ୍ଟ ଲାଗିବ ବୋଲି। ଏଠି ସବୁ ରାଇସ୍ ଦେଇସାରିଲା ପରେ ଏଇଠି ମୁଁ ଆଡ଼୍ କରୁଛି ଯେଉଁ ଭାଜିକି ରଖିଥିଲି ପିଆଜ ଘିଅରେ, ସେ ପିଆଜଟାକୁ ଏଠି ଆଡ଼୍ କରିଦେଉଛି। ଦେଇଦେବା କିଛି ବିରିୟାନୀ ମସଲା ପାଉଡ଼ର, କିଛି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ରଖିଥିଲି ଆଉ ଟିକେ କେଉଡ଼ା ୱାଟର ଏଇଠି ଆଡ଼୍ କରୁଛି। ଗୋଲାପ ଜଳଟା ମୁଁ ଦିଏନି, ଖାଲି କେଉଡ଼ା ୱାଟର ଦେଉଛି, କାରଣ ଗୋଲାପ ଜଳ ସ୍ମେଲଟା ମୁଁ ନେଇପାରେନି। ଆଡ଼୍ କରିବି କିଛି ଗରମ ଘିଅ। ଗୋଟେ ଜାଇଫଳକୁ ମୁଁ ଏ ଭାବେ ସ୍ପ୍ରେଡ଼୍ କରିଦେଉଛି ଟିକେ। ଅଳ୍ପ କିଛି ଜାଇଫଳ ଦେବି, ବେଶୀ ଦେଲେ ପିତା ହେଇଯିବ। ଏବେ ଦମ୍ ପାଇଁ କୁକରର କଭରଟା ଦେଇ ଗ୍ୟାସ୍ ଚୁଲିକି ସିମ୍ରେ କରି ଛାଡ଼ିଦେବା 30 ମିନିଟ୍ ଯାଏ। ଏଠି ଆମର ଚିକେନଟା ମ୍ୟାରିନେଟ୍ ପାଇଁ ଛାଡ଼ି ଦେଇଥିଲି ମୁଁ ଫ୍ରିଜ୍ରେ। ହେଇଗଲାଣି, 1.5-2 ଘଣ୍ଟା ହେଇଗଲାଣି। ଏବେ ମୁଁ ବାହାର କରିଦେଉଛି ଆଉ କରିବା ଆଉ ଚାଲନ୍ତୁ ଚିକେନ କରି। ଚିକେନ କଷା ପାଇଁ ଏଠି ସୋରିଷ ତେଲ ଟିକେ ଗରମ କରିଦେଉଛି ଆଉ ଫୁଟଣରେ ଏଠି ଦେଉଛି ତେଜପତ୍ର, ଜିରା, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଏସବୁ ଦେଇଦେଉଛି ମୁଁ ଫୁଟଣରେ। ଏଇଠି ଫୁଟଣ ଫୁଟି ଆସିଲାଣି। ଏଇଠି ଆଡ଼୍ କରିଦେବା ମ୍ୟାରିନେଟ୍ କରିଥିବା ଚିକେନକୁ। ଏଠି ଭଲ ଭାବେ ଗୋଳେଇ ପୋଳେଇକି କରିଦେଉଛି କଭର୍, କାହିଁକିନା ଛିଟକାଟା ଚାରିଆଡ଼େ ଯାକ ହେଲେ ପଡ଼ିବ। ତେଲ ଛଡ଼ିବା ଯାଏ କଷିବା। ଏଠି ବିରିୟାନୀ ଦମ୍ ପାଇଁ ମୁଁ 30 ମିନିଟ୍ ଯାଏ ଛାଡ଼ି ଦେଇଥିଲି। ଏବେ ହେଇ ଆସିଲାଣି, ଷ୍ଟିମ୍ ବାହାରିଲାଣି ସାଇଡ଼୍ରୁ। ତ ଗ୍ୟାସ୍ ଚୁଲିଟାକୁ ଏବେ ଅଫ୍ କରିଦେବି। ଏଠି ଏବେ ଦେଖିବା ଚିକେନର ଅବସ୍ଥା। ଚିକେନ ହେଇ ଆସିଲାଣି, ସିଝି ଆସିଲାଣି। ଏଇଠି ମୁଁ ସିଟି ଦେବି। ଏଇଠି ଆଡ଼୍ କରୁଛି ଭାଜି ରଖିଥିବା କିଛି ପିଆଜ, କିଛି ଚିନି, ଚାହିଁଲେ ଆପଣମାନେ ଚିନିକୁ ସ୍କିପ୍ କରିଦେଇପାରନ୍ତି। ଦୁଇଟା କଞ୍ଚା ଲଙ୍କା ଅଗ କାଟିକି ରଖିଥିଲି, ଏଇଟା ପକାଇ ଏବେ ମାରିଦେବା ଦୁଇଟା ସିଟି। ଦୁଇଟା ସିଟି ହେଲା ପରେ ଛାଡ଼ିଦେବା ଥଣ୍ଡା ହେବା ଯାଏ। ବାସ୍, ଆମର ରେଡ଼ି ହେଇଯାଇଛି ଏବେ ବିରିୟାନୀ। ଖୁବ୍ ସୁନ୍ଦର କିନ୍ତୁ ଆର ସ୍ମେଲଟା ଆସୁଛି। ତ ଏବେ ଯିବା ଚିକେନ୍ ଦେଖିବା। ଚିକେନ୍ ଆମର ଥଣ୍ଡା ହେଇଗଲାଣି କୁକର୍। ସିଟି ବାହାରିଲା ପରେ ମୁଁ ଏଠି ଦେଇଦେଉଛି ଗରମ ମସଲା ପାଉଡ଼ର ଟିକେ ଦେଇଦେଉଛି ଗ୍ୟାସ୍ ଲଗେଇ। ତାପରେ ଗୋଳେଇ ପୋଳେଇ ଗ୍ୟାସ୍ ଚୁଲି ଅଫ୍ କରିଦେବି। ବାସ୍, ହେଇଗଲା ଆମର ଦମ୍ ବିରିୟାନୀ ସାଙ୍ଗେ ଚିକେନ୍ କଷା ପୁରା ରେଡ଼ି। ଏଠି ମାହି ଠାକୁରଙ୍କୁ ଭଲ ଭାବେ କପଡ଼ା ପିନ୍ଧେଇ ଦେଇଛି। ଆଉ ଆମର ପ୍ରତ୍ୟେକ ଦିନ ଠାକୁରଙ୍କ ହାତରୁ ତା ମୁଣ୍ଡ ଉପରେ ପଡ଼ୁଛି ଫୁଲ। ପ୍ରତ୍ୟେକ ଦିନ ଠାକୁରଙ୍କ ମଥା ଉପରୁ ପଡ଼ୁଛି କି ହାତ ଉପରୁ ଏମିତି ପଡ଼ୁଛି ଫୁଲ। ବୋଉ ଚାଲିଯିବା ପରଠୁ ମୁଁ ତ ଛୁଇଁବିନି, ସେଥିପାଇଁ ସେ ଠାକୁରଙ୍କୁ ପୂଜା କରୁଛି। ଆଉ ରୋଜ ରୋଜ ଠାକୁର ଖୁସି ଗୋଟେ ଗୋଟେ ଫୁଲ ତାକୁ ଦେଉଛନ୍ତି ଆଶୀର୍ବାଦ ରୂପରେ। ଏଠି ଗୋଟେ ନୂଆ ହେଉଛି ଆଣିଛି ଯେଉଁ ସିଂହାସନ, ଗୋଟେ ନୂଆ ସିଂହାସନଟେ କିଣିଛୁ ଏଇ କଲର୍ର, କିନ୍ତୁ ଘର ସାଥିରେ ମ୍ୟାଚିଂ କରିବାକୁ ବୋଲି। ସେ ଦରଜାଟା ବନ୍ଦ କର, ମୁଁ ଦେଖେଇ ଦେଉଛି। ସିଂହାସନ ଭିଡ଼ିଓ ସର୍ଟରେ ଥରେ ଦେଖେଇଥିଲି, କିନ୍ତୁ ଏତେଟା ହାଇଲାଇଟ୍ କରିନଥିଲି। ଏଠି ଦେଖନ୍ତୁ ଆମର ସିଂହାସନଟା କେମିତି ହେଇଛି, କମେଣ୍ଟରେ ସିଓର କହିବେ। ଯେଉଁ ରେଡ଼୍ କଲର୍ଟା ଥିଲା, ସେଇଟା ଉପରଟା ପ୍ଲେନ୍ ଥିଲା, ଏପଟେ ଟିକେ ମନ୍ଦିର ମନ୍ଦିର ଟାଇପ୍ର ଅଛି। ଡେକୋରେଟ୍ କଲାବେଳେ ସୁବିଧା ହେବ ବୋଲି ମୁଁ ଏଇ ଜିନିଷଟା ହିଁ ଆଣିଛି। ଏଇ କଲର୍ଟା ଆମର ଘର ସାଥିରେ ପୁରା ମ୍ୟାଚିଂ ହେଇଯାଉଛି। ତଳେ ଯେଉଁ ଘରେ ଆମେ ରହିଥିଲୁ, ସେ ଘରର ୱାଲପେପର ଥିଲା ଲାଲ କଲର୍, ସେଥିପାଇଁ ମୁଁ ଲାଲ କଲର୍ଟା ଆଣିଲି। ଏମିତି ଦରଜା ବାଲା ବି ନଥିଲା, ଆମାଜନରେ ଷ୍ଟକ୍ରେ ନଥିଲା, ଏବେ ଆସିଯାଇଥିଲା। ମୁଁ ସେଥିପାଇଁ ଏଇ ଘର ପାଇଁ ହ୍ୱାଇଟ୍ କଲର୍ର କିଣିଦେଲି। ମାହି ଫୁଲରେ ଭଲ ସୁନ୍ଦର କରି ଡେକୋରେଟ୍ କରିଦେଇଛି। ଆଉ ଏଠି ଆଣିଛି ମୁଁ ଗୋଟେ ଓମ୍ ଲେଖା, ସ୍ୱସ୍ତିକ ଚିହ୍ନରେ ଓମ୍। କେମିତି ଲାଗୁଛି ମୋର ନ୍ୟୁ ପାୱାର ଚଷମା? Hello everyone, welcome and welcome back to my channel. ଆଜି ସକାଳୁ ମୁଁ ରେଡ଼ି ହେଇଯାଇଛି ଗାଧୁଆ ପାଧୁଆ କରି। ଆଉ ଇଏ ହେଉଛି ମୋର ଟିକେ ପାୱାର ଆସିଛି ଏ ତଳ ସାଇଡ଼୍ ଆଖିରେ ମୋର ଟିକେ ପାୱାର ଆସିଛି ବୋଲି ମୁଁ ପିନ୍ଧୁଛି ଏବେ ଚଷମା, ଯେଉଁଟାକି ମୋତେ ଖୁବ୍ ବିରକ୍ତ ଲାଗେ। ମୋର କେବେ ବି ମୋତେ ଭଲ ଲାଗେନି ମୁଁ ଆଖିରେ ଯେମିତି ଚଷମା ଦେଇକିରି ବସିବି, କିନ୍ତୁ ଏ ଯେଉଁ ଭିଡ଼ିଓ ଏଡ଼ିଟିଂ କରିକିରି ମୋର ଆଖିରେ ଟିକେ ପାୱାର ଆସିଯାଇଛି କନଷ୍ଟାଣ୍ଟ। ବିଶେଷ କରି ଦୁର୍ଗା ପୂଜା ପରଠୁ ମୁଁ ବହୁତ ଫିଲ୍ କଲି। ଅସୁବିଧା ଏତେ ହେଲା, ମୁଁ ମାନେ ବୋଲି ବୁଝେଇ ପାରିବିନି ମୋତେ ଏତେ ଅସୁବିଧା ହେଉଛି। ମୁଣ୍ଡ ଏ ସାଇଡ଼୍ ଗୁଡ଼ା ସବୁ ବିନ୍ଧା ହେଉଥିଲା ଆଉ ହେଉଛି ବାନ୍ତି ବାନ୍ତି ଦେଖାଉଥିଲା, କେମିତି ଗୋଟେ ଅବାଗିଆ ଫିଲିଙ୍ଗସ୍ ହେଉଥିଲା। ତ ମୁଁ ଯାଇକିରି ଡକ୍ଟରଙ୍କୁ ଏମିତି ପଚାରିଲି, ସୁଶ୍ରୁତରେ ଯାଇଥିଲି ମୁଁ, ସେଇଠୁ ଯାଇକିରି ମୁଁ ଆଣିଲି ଚଷମା, ଯେଉଁଟାକି ମୋତେ କହିଛନ୍ତି କେବଳ ମୋବାଇଲ ୟୁଜ୍ କଲାବେଳେ ଲଗେଇବା ପାଇଁ, ଆଉ ହେଉଛି ଟିଭି ଫିଭି ମନା ଅଛି। ସେଇଟା ହେଉଛି ଦୂରରେ ରହୁଛି ନା, ଦୂରର ଜିନିଷ ଗୁଡ଼ା ମୋତେ ଦେଖାହେଉଛି, ଆଉ ଯେଉଁ ପାଖରେ ଏକଦମ ଛୋଟ ଛୋଟ ଅକ୍ଷର, ଯେମିତି ଭଲିନ୍ ଗୋଟେ ସ୍ପ୍ରେର ଯେଉଁ ତୁମ ପଛପଟ ସାଇଡ଼୍ଟା ବା ଡିଓର ସାଇଡ଼୍ ଗୁଡ଼ାକ, ସେଗୁଡ଼ା ଦେଖିବାରେ ଟିକେ ଅସୁବିଧା ହେଉଛି। ତ ସେଥିପାଇଁ ମୁଁ ଲଗେଇଛି ଚଷମା। ଏଇଟା ଖୋଲିଦେବା, ଭାରି ବୋର୍ ଲାଗୁଛି। ତ ଆଜି ଭିଡ଼ିଓ କରିବାର କାରଣ ହେଉଛି ମେଘା ଆଜି ଆସୁଛି ଘରକୁ। ମେଘା ତ ଏଠି ରହୁନି, ଆଉ ମେଘା କେଉଁଠି ରହୁଛି ମୁଁ ତାର ଗୋଟେ ଭିଡ଼ିଓ ଅଲରେଡ଼ି କରିକି ରଖିଛି, କିନ୍ତୁ ମୁଁ ସେୟାର କରୁନି ଗୋଟେ କାରଣ ପାଇଁ, ଯେଉଁଟାକି ସବୁ ଜିନିଷଟା କହିହେବନି, କିଛି ପର୍ସନାଲ୍ କାରଣ ଅଛି ବୋଲିକି ମୁଁ ଛାଡ଼ିପାରୁନି। ତ ଆଉ ଜଣେ ଗାଧେଇ ପାଧେଇ ଠାକୁର ପୂଜା କରି ଏବେ ଜଷ୍ଟ ଆସିଲା। ଆଉ ମୁଁ କ'ଣ କରେ ନା, ସକାଳୁ ଉଠିକିରି ଡ୍ରେସ୍ ଚେଞ୍ଜ କରିକିରି ମୋର କାମ ସବୁ ସାରିଦିଏ, ରୋଷେଇ ଫୋଷେଇ ସାରିଦିଏ, ତାପରେ ଯାଇକିରି ଗାଧାଏ। ଗୁରୁବାର ଦିନ ମୋର ଉପବାସ, ସେଦିନଟା ମୁଁ ସକାଳ ବେଳା ଆଗ ଗାଧୁଆ ପାଧୁଆ ସାରି ତାପରେ ଯାଇକିରି ଯାହା କରେ। ପାଇଁ ମୁଁ ଭିଡ଼ିଓଟା ଆଜି କ'ଣ ପାଇଁ ଆସିଲି ଆପଣମାନଙ୍କୁ ଟିକେ କହିଦେଉଛି। ଆଜି ଆସିବାର କାରଣ ହେଉଛି ମେଘା ଆସୁଛି ଘରେ, ଆଉ ତାପରେ ବହୁତ ଦିନ ହେଲା ମୁଁ ଭିଡ଼ିଓରେ ମାନେ ନର୍ମାଲ୍ ଭିଡ଼ିଓ କରିନି, ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ଭିଡ଼ିଓଟେ କରିକି ଦେଇଦେବି। ବିରିୟାନୀ ଟିକେ କରୁଛୁ, ଭାବିଲି ଭିଡ଼ିଓରେ ଦେଖେଇଦେବି, ଏଇ ମୌକାରେ ଭିଡ଼ିଓଟା ବି ହେଇଯିବ। ଏବେ ସବୁବେଳେ ଭାବୁଛି ଭିଡ଼ିଓ କରିବି ବୋଲି, କିନ୍ତୁ ସେଦିନ ଦେଇପାରୁନି ଭିଡ଼ିଓ। ଏବେ କରୁଛି ୱେଟ୍ ମେଘାର, ସିଏ ଆସୁଛି ରାପିଡ଼ୋରେ, ସେ ଆସିଲେ ତାପରେ ଯାଇକିରି ଖିଆପିଆ ହେବ, ଯାହା ହେବ। ତ ଉପବାସ ହେଇଯାଇଛି, ଆଉ ଏବେ ଟିକେ ଟାଇମ୍ ପାସ୍ କରିବା କଥା।
ରାଇତା ପାଇଁ ମୁଁ କ୍ୟୁକମ୍ବରରେ ଟିକେ ପିଙ୍କ ସଲ୍ଟ ଦେଇ ଦେଇଥିଲି, ତାକୁ ଦେଇକି ଟିକେ ମ୍ୟାରିନେଟ୍ ଟାଇପ୍ର ହେବାକୁ ଛାଡ଼ି ଦେଇଥିଲି। ଆଉ ଏଇଠି କର୍ଡ଼ ଅଛି, ଦହି। ଦହିରେ ଗ୍ରୀନ୍ ଚିଲିଜ୍ ଦିଆହେଇଛି ଆଉ ସୁଗର ଦିଆହେଇଥିଲା, ସୁଗରଟା ଡିଜଲ୍ଭ ହେଇଯାଇଛି ବୋଲି ଦେଖାହେଉନି। ଏଇଟା ଭଲ ମିକ୍ସ କରିଦେବି। କ୍ୟୁକମ୍ବରଟାକୁ ବି ଏଥିରେ ଆଡ଼୍ କରିଦେବି। ଏଇଟା ମାମା କହିଥିଲେ ସୁଗର ଦେବାକୁ, because ଇଏ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଫିଲ୍ ହେବ। ମୁଁ ଟିକେ ଦହିଟାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ କ୍ୟୁକମ୍ବରଟାକୁ ଦେଇଦେବି। ଏଥିରେ ଅନିଅନ୍ସ ନାହିଁ, because ମୋତେ ବିଲକୁଲ ଭଲ ଲାଗେନି ର ଅନିଅନ୍ ଖାଇବାକୁ। ତ ମାମା ଆଉ ଦିଦି ଅଲଗାରେ ଅନିଅନ୍ ନେଇ ଖାଇବେ। ମୋର ଏଇଟା ଖାଲି ଏମିତି ହେବ। ଟିକେ ଟେଷ୍ଟ କରି କୁହ କେମିତି ହେଇଛି। ଭଲ ହେଇଛି, ବହୁତ ଟେଷ୍ଟି ହେଇଛି। ସୋ ଆମ ରାଇତା ଏବେ ରେଡ଼ି। ମୁଁ ୱେଟ୍ କରୁଛି କେତେ ଜଲ୍ଦି ଦିଦି ଆସିବ, ମୁଁ ଟିକେ ଖାଇବି, ବହୁତ ଭୋକ କରୁଛି। ସ୍ପେଶାଲି ସ୍ମେଲ୍ରୁ ତ ଆହୁରି ବେଶୀ ଭୋକ କଲାଣି। ତ ଦିଦି ଆସିବାର ୱେଟ୍ କରିବାକୁ ପଡ଼ିବ, ଆଉ କ'ଣ ରାସ୍ତା ନାହିଁ।
ଓକେ, ଲାଷ୍ଟ ଗୋଟେ ଷ୍ଟେପ୍ ରହିଗଲା। ଏ ଯାଏଁ ରାଇତା ପୁରାପୁରି ରେଡ଼ି ହେଇନି। ସେଟା ହେଉଛି ରୋଷ୍ଟେଡ୍ କ୍ୟୁମିନ୍, ମାନେ ରୋଷ୍ଟେଡ୍ ଜିରା ସହିତ ରୋଷ୍ଟେଡ୍ ରେଡ୍ ଚିଲି ପାଉଡ଼ର, ଏଇଟା ମିଶେଇକିରି ଅଛି। ଭେଜ୍ ତ ଦିଏନି, କିନ୍ତୁ ଦିଆ ହୁଏନି, କିନ୍ତୁ ମାମା କହିଲେ ଟିକେ ଦବାକୁ। ସେ କ'ଣ କେଜାଣି କ'ଣ ପାଇଁ କହିଲେ, ମୋର ମନେ ପଡ଼ୁନି। କିଛି ତ ଗୋଟେ କହିଥିଲେ, ମୁଁ ଭୁଲି ଯାଇଛି। ଦେଲେ ଭଲ ଲାଗିବ ନା କ'ଣ ହବ ଗୋଟେ କହିଥିଲେ।
ଆସିଗଲେଣି ମ୍ୟାଡ଼ାମ୍। ହ୍ୟାଲୋ, କିଏ ଆସିଲେ ଦେଖନ୍ତୁ।
2 ମାସ ପରେ।
ବାବା, କୁର୍ତ୍ତି ଫୁର୍ତ୍ତି ପିନ୍ଧି ମୋ ଝିଅ ପୁରା ରେଡି। ଭଲ ଲାଗୁଛି ଏଇଟା। କେଜାଣି ତୋର ତୋ ଘର ଛାଡ଼ି। ଏଇଠି ମୋ ଝିଅ କେମିତି ଲାଗୁଛି?
ପତଳା ହେଇଯାଇଛି।
ନା, ପୁରା ନୁହେଁ, ଯେମିତି ସେମିତି, ଆଉ ଟିକେ ଅଲଗା ଟାଇପ୍ର ତ ଲାଗୁଛି। ବହୁତ ଦିନ ପରେ ଦେଖିଲି, ମାନେ ଦେଖା ହେଲୁ ତ କ୍ୟାମେରାରେ। ଗଙ୍ଗା ପାଣି ବାବା ରଖିଦେ। କ୍ଲିନ୍ ବଟଲରେ ଗଙ୍ଗା ପାଣି ଆସିଛି।
ନା, ଗଙ୍ଗା ପାଣିଟା ତ।
ତୁ ବୁବୁଇ ଗଙ୍ଗା ପାଣି ତ କେ ଜାଣି।
କଳରୁ ଆଣିଦେଲୁ ତ, କୁଆଡୁ ଆଣିଲୁ?
ବାବା, କ'ଣ କ'ଣ ଆଣିଛୁ ମୋ ପାଇଁ?
ଏଇଟା ହଉଛି ତମ ନଡ଼ିଆ।
ନଡ଼ିଆ ଆଣିଦେଲୁ ଦିଟା?
ତିନିଟା କରିକି ପାଣି ବାଛି।
ହଉ, ଚାଉଳିଆ ଆଣିଛୁ। ଗଙ୍ଗା ପାଣିଟା ଉଠେଇ ଦବୁ ବାବା, ହେଲା?
ରଖିଦେବି ମୁଁ ଜାଗାରେ। କଞ୍ଚା।
ହଉ, ଭଲ କରିଛୁ। ଆମକୁ କଞ୍ଚା ଚାଉଳିଆ ହିଁ ଭଲ ଲାଗେ।
ଷ୍ଟାର ଚିହ୍ନିଲୁ?
ଷ୍ଟାର ଚିହ୍ନିଲୁ? ଷ୍ଟାର କ'ଣ ପଚାରୁଥିଲା?
ବିରିୟାନୀରେ ପଡେ ତୁ ବିରିୟାନୀ।
ଆଉ ତୁ ଖୋଲିକି ସେଠି ଖାଲି ଥୋଇଦେ, ସବୁ ବାହାର କରିକି ଥୋଇଦେ।
ତୁ ବିରିୟାନୀରେ ପକାଉନି ଷ୍ଟାର? ତୋ ଘରେ ବିରିୟାନୀ ବନାଉ?
ନା, ମୁଁ ବିନା ଷ୍ଟାର ଦେଇ।
ହଁ, ତୁ ଷ୍ଟାର ଦେଇ କରିଛୁ।
ଆଚ୍ଛା, ହଁ, କରିଛି।
ଏଇ ଗୋଲମରିଚ, ଗୁଜୁରାତି, ଏପଟେ ଏତେ ଭଲ ମିଳୁନି, ଏ ଲବଙ୍ଗ ଆଉ ଅଳେଇଚ ଏସବୁ।
ଇଲାଚଟା ଅଳ୍ପ ଆଣିଛି, କାହିଁକିନା ନଥିଲା ତା ଦୋକାନରେ।
ଆଉ ହଁ, ପଛରେ ଆଣିଦେବୁ।
ଆଇଁଷ ଆଇଁଷ
ଆଇଁଷ ଆଇଁଷ କ'ଣ ସ୍ମେଲ୍ ହଉଥିଲା?
ଗୁଜୁରାତି।
ମାନେ ଯୋଉ ଜାଗାରୁ ଆଣ।
ହଉ, ତୁ ରଖ, ଆଉ କିଛି ନାହିଁ ମୋ ପାଇଁ। ଆଉ ଇଏ ତାର ବ୍ୟାଗ୍।
ତମକୁ ମୁଁ ଇଏ କରିକି
ଏ ତାର ବ୍ୟାଗ୍ ଆଣିକିରି ଆସି ସବୁ କ'ଣ ହବ କହିଲେ, ଏଇ କପଡ଼ା ଗୁଡ଼ା ସବୁ କାଚିକି ତାପରେ ଯାଇକି ନେଇକି ଯିବ।
ତମକୁ ମୁଁ ଦେଇଥିଲି ନା ଯୋଉ କ'ଣ ଇଏ?
ହଁ, ସେସବୁ ମୁଁ ଦେଖେଇଦେବି ଭିଡ଼ିଓରେ। ବ୍ରେସଲେଟ୍ ହେରିକା ସେ ଦେଇଥିଲା, ତା ଭଉଣୀ ଏପଟ ସେପଟ କରିକି ପିନ୍ଧୁଛି।
ମାମା ପିନ୍ଧିବେନି କହିଥିଲା।
ହେ ନା, ମୁଁ ମୋର ଏଇ ଜିନ୍ଦାବାଦ।
ତ ଏଇଠି ଆଉ ପୁରା ଗୋଟେ ପିନ୍ଧାନ୍ତା, ଭଲ ଲାଗିଥାନ୍ତା।
ମୋର ଏଇଟା କ'ଣ ହେଉଛି କହିଲେ, ଏଇ ଯେଉଁ ତମ୍ବାର କଡ଼ା ଗୋଟେ ପିନ୍ଧିବାକୁ କହିଥିଲେ, କାରଣ ମୋର ସିଂହ ରାଶି ବୋଲି ମୋତେ କହିଥିଲେ। ତ ଏଇଟା ପିନ୍ଧି ଜଏଣ୍ଟ ବି ବାବୁ ଥରେ ଜଏଣ୍ଟ ଯାଇ କରିଦେଇଥିଲେ, ଖୋଲା ଥିଲା ବୋଲି। ହଁ, ତୁ ବି ଯାଇଥିଲୁ। ତ ଯେତେବେଳେ ଦେହ ଖରାପ ମୋର ହୁଏ, ସେତେବେଳେ ଏଇଟାର କଲର୍ଟା ପୁରା ମାନେ କେମିତି ଗୋଟେ ହେଇଯାଏ। ଆଉ ଯଦି ଦେଖନ୍ତୁ, ଏବେ ଚିକ୍ ଚିକ୍ କରୁଛି। ହଁ।
ଆବାର ଦେହ ଠିକ ହେଲା।
ଠିକ୍ ହେଲେ ପୁଣି ହଁ ସାଇନ୍ କରିବ। ତ ଏବେ ଦେଖନ୍ତୁ କେମିତି ସାଇନ୍ କରୁଛି। ଆଉ କିଛି ଦିନ ଯାଉ, ଦେଖେଇଦେବି ଦେହ ଖରାପ ଟାଇମ୍ରେ।
ମା, କେତେ କ'ଣ କିଣିଛି ନୂଆ ନୂଆ।
କପଡ଼ା ଏଇଠି ଗଦା କଲାଣି। ଆଚ୍ଛା। ଏସବୁ ଅଲଗା ଅଲଗା ହେବ। ତାକୁ ଏଇ ଗୋଟେ କିଣେଇଥିଲି ଜ୍ୟାକେଟଟେ, ଜ୍ୟାକେଟଟା କିଣେଇଥିଲି। ତାକୁ କ'ଣ କରିଛି ଦେଖନ୍ତୁ, କି ଅବସ୍ଥା କରିକି ରଖିଛି। ତାକୁ କହିଲି ମୁଁ ଜଲ୍ଦି ଆଣେ, ଏଗୁଡ଼ା ସବୁ ମୁଁ କାଚିକି ତାପରେ ଦେବି। ଆଉ ତାର ୟୁନିଫର୍ମ ଏଇଟା, ଶାଢ଼ୀ, ଏସବୁ ଯିବ ମେସିନ୍ରେ।
ସୁନ୍ଦର ହେଇଛି।
ସୁନ୍ଦର ହେଇଛି। ଏଇଟାକୁ ଦେଖିକି ପୁରା ହତବାକ୍ୟ ହେଇଯାଇଛି। ସେଇଦିନ ହିଁ କିଣେଇଥିଲୁ, ଆଉ ଏଇ ଜାଗାରେ ହିଁ ଲଗେଇଦେଲି ଷ୍ଟିକର ବାଲା ଦେଇକିରି, ବୁଝିପାରିଲୁ?
ଆଉ ମାମା ଟିକେ ଟେଷ୍ଟ କରିବେ।
କ'ଣ ତୁ କରୁଛୁ କିରେ? ଏ ଚିକେନ ଚିକେନ, ରହ ରହ, ମୁଁ ଦଉଛି ଦଉଛି।
ଟିକେ ନାକୁ।
ହଁ, ରହ। କ'ଣ ସେ ହଉଛି ସେ ଚିକେନ? ରହ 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 ରହ, ମୁଁ ଦଉଛି।
ସୁନ୍ଦର ସ୍ମେଲ୍ ଆସୁଛି ନା ମା?
ଗରମ ଅଛି କିନ୍ତୁ, ଖାଇବୁ ଏକାଥରେ, ଯିବୁ ଏକାଥରେ, ପୋଡ଼ିଗଲେ ମୁଁ ତାକୁ କହିବି। ଏବେ କହ, କାହାର ଭଲ?
ସେ କୋଉଠି ବନେଇଥାନ୍ତା।
ହଁ, ସିଏ ଗୋଟେ ବନେଇକି ମତେ ଖାଇବାକୁ ଦେଇଥାନ୍ତା।
ଗୋଟେରେ।
ଯା, ଗୋଟେରେ ବନେଇଥାନ୍ତା, ମତେ ଆଜି 4ଟାରେ ସାରିଥାନ୍ତା।
ଗୋଟେ କ'ଣ, ଏବେ ତ 1:30 ହେଲାଣି ଆସି।
ଯା। ହଁ, ଆଇଁଷରେ ନୁହଁ।
ମାମା, thank you ମା, thank you. ତମ ହାତର ଖାଇବା ମୁଁ ଖାଇପାରୁଛି।
ହଉ।
କେତେ ଦିନ ପରେ।
ଚଲ, ସେଇଥିପାଇଁ ଆଇଛୁ।
ପ୍ରାୟ ପ୍ରାୟ ଆସିଲେ ପ୍ରାୟ ପ୍ରାୟ ଖାଇପାରିବ।
ଯେତେ ଥର ଆସିବୁ ସେଥର ଖାଇବୁ। ଚଲ ଚଲ, ଖାଇବ, ଚଲ ଚଲ। ବିରିୟାନୀ ଦେଖ, ବାହାରି ଖୋଲିଲୁ, ଦେଖେଇଲୁ।
ଏଇ ପାଗେଲିର କମି ଥିଲା।
ପରେ ବିରୁ ଖାଉଛୁ।
ଆଳୁ ବିରିୟାନୀ।
ମୋ ମା ହାତର।
ଆଳୁ ବିରିୟାନୀ ସାଙ୍ଗେ ଚିକେନ ହେଇଛି।
ମୁଁ ତମକୁ କହିଥିଲି ଆଜି ମୁଁ କରିବି।
ଚିକେନ କଷା। ହଁ, ତୁ ଗୋଟେରେ ଆସିଥିଲୁ, କରିଥାନ୍ତୁ।
1:30 ନା ଏବେ।
ଦେଖ କେମିତି ହେଇଛି ଦେଖେ। ଇଏ ହଉଛି ବିରିୟାନୀ।
ମୁଁ ଯାଉଛି, ସବୁ ଖାଇଦେଇ ଅଛି ମୁଁ।
ମୁଁ କହିଲି ମାମାଙ୍କୁ କେଶର ଦେବା, ମାମା କହୁଛନ୍ତି କାହିଁକି, ଚିଫ ମିନିଷ୍ଟର ଆସିଛି କି?
ମୁଁ ପ୍ରାଇମ ମିନିଷ୍ଟର ନା, ସେଥିପାଇଁ।
ହଁ, ସେଥିପାଇଁ ତ କେଶର ପଡ଼ିନି।
ଫଟୋ।
ଫ୍ୟାମିଲି ଫଟୋ ଦେଖିଛୁ? ପୁରା କମ୍ପ୍ଲିଟ୍ ହେଇଯାଇଛି।
ଦେଖିଛି।
ତାର ଫଟୋ ସୁଟ୍ ସରୁ, ତାପରେ ଖାଇବା। ସବ ଲଙ୍କା ମୋରି ପାଖରେ।
ଦେଇଦେ।
ତମେ ପିଆଜ ଖାଇବନି?
ସ୍ୱର୍ଗରେ ପହଞ୍ଚେଇଦେଲ ତ ମତେ।
ହାଁ?
ତାକୁ ସ୍ୱର୍ଗରେ ପହଞ୍ଚେଇ ଦେଲି ମୁଁ, ଏତେ ଭଲ ହେଇଛି ଚିକେନ। ତୋର ମୋର ଝୋଳଟା ନେଇ ଆସିଲି ଏକାଠି କରି, ବେଶୀ ଖାଇପାରୁନି ଆମେ। ଚିକେନଟା ମୋର ଜମା ଫେଭରେଟ୍ ନୁହେଁ, ମୋର ମଟନ୍। ଆମେ ରୟାଲ।
ମୋର ବି ମଟନ୍ ଫେଭରେଟ୍।
ତୋର ଥିଲେ ତୁ ଗୋଟେ ଆସିଥାନ୍ତୁ ଏଠି ଆଜି, ମଟନ୍ ହେଲେ ଯାଇ ଆସିଥାନ୍ତୁ।
ଯାହା ବି ହେଲେ ମୁଁ ଆସିଥାନ୍ତି ମାଛ।
ତ ଆମ ଖାଇବା ତ ବହୁତ ବଢ଼ିଆ ହେଇଛି।
ବହୁତ।
ଖାଇ ପିଇକି ତାପରେ ଦେଖା ଦଉଛି ପୁଣି।